ଓଏଲ୍ଆର୍ ଆକ୍ଟର ବିରୁଦ୍ଧାଚରଣ କରୁଛି ଶ୍ରୀମନ୍ଦିର ପ୍ରଶାସନ। ବିନା ନୋଟିସରେ ବିକ୍ରି ଖର୍ଦ୍ଦିକୁ ଅସିଦ୍ଧ ଘୋଷଣା କରି 100 ବର୍ଷର ପ୍ରଜାସ୍ୱତ୍ୱ କାଟିଦେବା ଅପଚେଷ୍ଟା ଅଭିଯୋଗ। ଜିଲ୍ଲାପାଳଙ୍କ ଅଫିସ ଘେରିଲା ଆଞ୍ଚଳିକ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ। ପୁରୀ ସଦର ବାଟଗାଁ, ବାଲିଗୁଆଳି, ମଙ୍ଗରାଜପୁର, ଆଳିକିଆ, ବେଲେଶ୍ୱରପାଟଣା, ବେଲଦଳ, ଭୁଆଁ, ନାଗାପାଟଣା, ଖଣ୍ଡିଆବନ୍ଧ ସମେତ ଗ୍ରାମବାସୀମାନେ ଏଭଳି ଅଭିଯୋଗ ନେଇ ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସୁରକ୍ଷା ପରିଷଦ ଦାବିପତ୍ର ଅଭିଯୋଗ ଅନୁଯାୟୀ 1927-28 ବନ୍ଦୋବସ୍ତ ମୁତାବକ ସ୍ଥିତିବାନ ପ୍ରଜା ଥାଇ ପୁରୁଷାନୁକ୍ରମିକ ଭାବେ ରହିଆସୁଛନ୍ତି। 1977 ବନ୍ଦୋବସ୍ତ ମୁତାବକ ଭୂ ରାଜସ୍ୱ ଦେଇ ଭୋଗ ଦଖଲରେ ଅଛନ୍ତି। କିନ୍ତୁ 10 ଅକ୍ଟୋବର 2012 ଠାରୁ ଶ୍ରୀମନ୍ଦିର ପ୍ରଶାସନ ବିନା ନୋଟିସରେ ବିକ୍ରି ଖର୍ଦ୍ଦି ଅସିଦ୍ଧ ଘୋଷଣା କରିଛି।
ଆମେ ସାକ୍ଷାତ କରିବା ପାଇଁ ସମୟ ମଗାଯାଇଥିଲା। ପୁରୀ ସଦରର ବିଭିନ୍ନ ଗ୍ରାମବାସୀମାନେ ଆଜି ଆସିଥିଲେ। ତାଙ୍କର ଦାବି ହେଲା, 2012 ମସିହାରେ ଗୋଟେ ଆଦେଶ ଆସିଲା, ତାଙ୍କର ସବୁ କିଣା ବିକା ଯେ ମୌଜାମାନଙ୍କରେ ବନ୍ଦ କରିଦିଆଗଲା। ଗରିବ ଲୋକ, ଚାଷୀ, ଚାଷ କରି ଚଳିବା ଲୋକ, ସେମାନେ ତାଙ୍କର ବ୍ରତଘର, ବାହାଘର, ସୁଧଘର କୌଣସି ଜିନିଷ କରିପାରିଲା ନାହିଁ, ଅର୍ଥ ଅଭାବରେ ରହିଲେ। ତା ବିରୁଦ୍ଧରେ ଆମେ ଆସିଥିଲୁ ବ୍ୟାନ୍ଟାକୁ ଉଠିବା ପାଇଁ। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ହେଲା, ଜଗନ୍ନାଥଙ୍କ ଜମିରେ ଏମାନେ ପ୍ରଜା ହେଇକରି ଶହ ଶହ ବର୍ଷରେ ପ୍ରଜା ରୂପରେ ରହି ଆସୁଥିଲେ। ହଠାତ୍ ବ୍ୟାନ୍ ଆସିଲା ଏବଂ ଆପଣ ଜାଣିବେ, ଡିସେମ୍ବର 15 16 2015ରେ ଗୋଟେ ଜଜମେଣ୍ଟ ଆସିଲା ସୁପ୍ରିମକୋର୍ଟର, ରାଘବ ଦାସ ବର୍ଷ ମଠ ଭର୍ସେସ୍ ଜଗନ୍ନାଥ ଟେମ୍ପୁଲ ମ୍ୟାନେଜିଂ କମିଟି। ସେଥିରେ କହିଲେ, ସୁପ୍ରିମକୋର୍ଟ କହିଲେ, ଜଗନ୍ନାଥଙ୍କ ସମ୍ପତ୍ତି ଓଏ ଆକ୍ଟର ପରିଧି ଭିତରେ ଆସିବ ନାହିଁ। ତେଣୁ ଯେହେତୁ ଭେଷ୍ଟିଂ ହେବ ନାହିଁ, ତେଣୁ ପୂର୍ବ ଭଳି ତାଙ୍କର ରେକର୍ଡ଼ ସେମିତି ରହିବ। ପୂର୍ବ ରେକର୍ଡ଼ କ'ଣ ଥିଲା? 1 ନମ୍ବର ଖେବଟରେ ଜଗନ୍ନାଥ ଜମିଦାର ଥିଲେ, ପ୍ରଜାମାନେ ସ୍ଥିତିବାନ ପ୍ରଜା ରୂପରେ ପ୍ରଜା କଲମରେ ଥିଲେ। ତେଣୁ ପ୍ରଜା କଲମରେ ଯେତେ ଦିନ ଯାଏଁ ଅଛନ୍ତି, କିଣା ବିକା ସମସ୍ତ ତାଙ୍କର ଅଧିକାର ରହିଲା। ଏମାନେ ବର୍ତ୍ତମାନ କ'ଣ କଲେ? ସେ ଯେଉଁ ଅର୍ଡ଼ର ଆସିଲା ପରେ ସୁପ୍ରିମକୋର୍ଟର ଆଦେଶ ଥିଲା ସେ ଜମିଦାର ରହିବେ। ତେଣୁ ଯେହେତୁ ସୁପ୍ରିମକୋର୍ଟର ଆଦେଶ ରହିଲା ଜମିଦାର ରହିବେ ବୋଲି, ତାକୁ ସେମାନେ ସାଙ୍ଗେ ସାଙ୍ଗେ ପ୍ରଜା କଲମକୁ ଆସିବା ପାଇଁ ଚେଷ୍ଟା କରି ପାରୁନାହାନ୍ତି, ସେ ବ୍ୟାନ୍ କରିଦେଲେ। ଲୋକଙ୍କୁ ଟର୍ଚର କରାଗଲା, ଅତ୍ୟାଚାର କରାଗଲା, ବନ୍ଦ କରିକି ହଇରାଣ କରାଗଲା। ତେଣୁ ଆମେ ତା ବିରୁଦ୍ଧରେ ଆସିଲେ, ଆମକୁ ବ୍ୟାନ୍ ଉଠାଯାଉ। ଚକବନ୍ଦୀରେ ଆମ ନାଁରେ ସବୁ ପଟ୍ଟା ପ୍ରସ୍ତୁତ ହେଇଯାଇଛି। ପାର୍ଚା ଯେଉଁ second part land register issue ହେଇଯାଇଛି, ସେମାନଙ୍କୁ ଦିଆଯାଇଛି ତୁମର ନାଁରେ ପଟ୍ଟା ହେଇଛି ବୋଲି। ଖାଲି ପଟ୍ଟା ବଣ୍ଟା ହେବା କଥା, ତା ପଟ୍ଟା ବଣ୍ଟା ହେଉନାହିଁ। ଦୀର୍ଘ 15 ବର୍ଷ ହେଲାଣି ପଟ୍ଟା ବଣ୍ଟା ଯାଉନି। ତେଣୁ ଆମର ଦାବି ଥିଲା ସେ ପଟ୍ଟା ବଣ୍ଟାଯାଉ, ସେ ବ୍ୟାନ୍ଟାକୁ ଲିଫ୍ଟ କରାଯାଉ। ଯେଉଁ ସୁପ୍ରିମକୋର୍ଟର ଯେଉଁ ଆଇନ ଆସିଛି ଯେ ଜଗନ୍ନାଥ ଜମିଦାର ରହିବେ, ଆମେ ଖଜଣା କାହାକୁ ଦେବୁ? ସରକାର ଦେବୁ, ଜଗନ୍ନାଥ ଦେବୁ, ସେଇଟା ସ୍ଥିର କରାଯିବ। ଆମେ ତ ଦେବାକୁ ରାଜି ଅଛୁ, ଆମେ ପ୍ରଜା ରୂପେ କଲମ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ। ସେଇ ଆଦେଶଟା ରହିବା ପାଇଁ କୁହାଗଲା ଏବଂ ଜିଲ୍ଲାପାଳ ମହୋଦୟ ତାଙ୍କର କର୍ମଚାରୀଙ୍କୁ ଧରି ଯଥାଶୀଘ୍ର ଆମକୁ ଡାକି ମିଟିଂ କରିବେ, ସେ ବିଷୟ ବୁଝାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇ ଫେରିକି ଯାଉଛୁ।
ପୁରୀ ସଦରର ସବୁ ଗ୍ରାମବାସୀ ଜସ୍ତା, ବାଟଗାଁ, ଆଳିକିଆ, ସମଗରା, ମଙ୍ଗରାଜପୁର ଏସବୁର 5000, ଚକ୍ରବର୍ତ୍ତୀ ପାଟଣା, ଆମର 5000 ଏକର ଆମେ ସମ୍ପତ୍ତି ଭୋଗ କରି ଆସୁଛୁ 500 ବର୍ଷ ହେଲା। କିନ୍ତୁ ଯାହା 1927 ମସିହା ସେଟଲମେଣ୍ଟରେ ଆମେ ସ୍ଥିତିବାନ ପ୍ରଜା ହିସାବରେ ରେକର୍ଡ଼େଡ଼ ହେଲୁ। ସେବେଠୁ ଆମେ ସରକାରଙ୍କୁ ଖଞ୍ଜଣା ଦେଇକି ଆସୁଛୁ। ସେତେବେଳେ ତ ସରକାର ନଥିଲେ, ସେତେବେଳେ ଜମିଦାର ନେଉଥିଲେ କ'ଣ ପାଉଣା, ଏଇ ଯେଉଁ ଖଜଣା ନେଉଥିଲେ। ଆମେ ସେବେଠୁ ବିକ୍ରି ବଟା ବନ୍ଧକି ସବୁ ରଖି ଆସୁଥିଲୁ। ଯେ ସ୍ଥିତିବାନ ପ୍ରଜା ହିସାବରେ ଯାହା ଆଇନ ଥିଲା ଆମେ ତାକୁ ଏନ୍ଜୟ କରୁଥିଲୁ। ଯେତେବେଳେ ଟେମ୍ପୁଲ ଆକ୍ଟ ଆସିଲା 1954ରେ, 54ରେ ଆସିଲା ପରେ ତାପରେ 74ରେ ଭେଷ୍ଟିଂ ହେଲା, ଟେମ୍ପୁଲ କମ୍ପେନସେସନ୍ ନେଇଛି, ଯେଉଁଟାକି କୋର୍ଟ ଆମକୁ, ସୁପ୍ରିମକୋର୍ଟ ବି ସମର୍ଥନ କରିଛନ୍ତି, ପ୍ରଜା ହିସାବରେ ଆମେ ତାକୁ ଭୋଗ ଦଖଲ କରିପାରିବୁ ବୋଲି। ଆମେ 2012ରେ 10/10/2012ରେ ଏହାକୁ ଆମଠୁ ଜବରଦସ୍ତି ରେଜିଷ୍ଟ୍ରେସନ, ମ୍ୟୁଟେସନ୍ ଆଉ ମର୍ଗେଜ ହଉ, ପ୍ଲାନ୍ ହଉ, ସବୁ ବନ୍ଦ କରିଛନ୍ତି। ଆମେ ଏଇଲେ ହଇରାଣ ହେଉଛୁ। ଆମେ ଯଦିଓ ଜମିଟାକୁ ଦଖଲ କରୁଛୁ, ଏ କରୁଛୁ, ଆମେ ଏସବୁରୁ ବଞ୍ଚିତ ରହୁଛୁ, ଭୋଗ କରିପାରୁନୁ, ବିକ୍ରି କରିପାରୁନୁ, କେଉଁଠୁ ଅସୁବିଧା ହେଲା, ଯେଉଁଟାକି ଆମେ 100 ବର୍ଷ ହେଲା କରି ଆସୁଥିଲୁ। ୟାକୁ କ'ଣ ପାଇଁ କରେ ହେଲୁ? ଆମେ ତତ୍କାଳୀନ ଯେତେ ଦୁଇଟା ସରକାରରେ ଆମେ ଯାଇ ଆଲୋଚନା କଲୁ, ରେଭିନ୍ୟୁ ସେକ୍ରେଟାରୀ ଇଏ ସେ ଗଭର୍ଣ୍ଣମେଣ୍ଟରେ ଆଲୋଚନା କଲୁ। ସିଏ ସମର୍ଥନ କଲେ ଯେ ନାଇଁ, ତୁମର ଆଇନଗତ ଅନୁସାରେ ତୁମେ ପ୍ରଜା, ଏଠି ଓଡ଼ିଶା ସରକାର ଜମିଦାର କଲମରେ ଓଡ଼ିଶା ସରକାର ହେବା କଥା। କିନ୍ତୁ କହିଲେ ଇଲେକ୍ସନ୍ ପରେ ୟାକୁ ଆମେ ଉଠେଇଦେବୁ। ଇଲେକ୍ସନ୍ ପରେ ତ ସରକାର ବଦଳିଗଲେ। ପୂର୍ବ ଯେଉଁ ସରକାରରେ ଥିଲେ ଅଫିସରମାନଙ୍କର ମନମାନି ଯୋଗୁଁ ଆମେ ଏଇ ଅବସ୍ଥା ଭୋଗୁଛୁ। ସେମାନେ ୟାକୁ ଗୋଟେ ଚକ୍ରାନ୍ତ କରିଥିଲେ, ଜମିକି ଜଗନ୍ନାଥଙ୍କ ନାଁରେ ଏହାକୁ ଇଏ କରିକିରି ବେଦାନ୍ତକୁ ଯେମିତି ଜମି ଟେକି ଦେଇଥିଲେ, ସେମିତି ଜମି ଟେକି ଦେବା ନାଁରେ ଥିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ଏହାକୁ ମୁଁ ତ ଜାଣିନଥିଲି, ମୁଁ ଏହାକୁ ଯଦି ଆପଣ ଆଲୋଚନା କରିଥିଲେ, ମୁଁ ଆପଣଙ୍କର ଡକୁମେଣ୍ଟେସନ୍ ସବୁ ଭେରିଫିକେସନ୍ କରିବେ ଆଉ କରିକିରି ଯାହା ଏହାର ଗୋଟେ ସମାଧାନର ବାଟ ବାହାର କରିବି ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ଜିଲ୍ଲାପାଳ ଶୀଘ୍ର ଏହାର ସମାଧାନ କରିବେ ବୋଲି।
ତେବେ ଏହାର ତୁରନ୍ତ ସମାଧାନ ହେଲେ ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ସୁରକ୍ଷା ମଞ୍ଚ। ଏପଟେ ସରକାର ପଲିସି ଅନୁସାରେ କାର୍ଯ୍ୟ ଜାରି ରହିଛି। ସରକାରଙ୍କ ଏକ ନୂଆ ପଲିସି ମଧ୍ୟ ସୁପାରିଶ କରାଯାଇଛି। ଅନୁମୋଦନ ହେଲେ ତାହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ।
କେବେ ସୁଦ୍ଧା?
ନା, ଆପଣ ଯେଉଁ ପୂର୍ବରୁ ଗୋଟେ ବି ପଲିସି ଅଛି, ସେଇଟା ତ କାର୍ଯ୍ୟକାରୀ ଅଛି ଏବଂ ତା ଦେହରେ ବି ଆମେ ଏଭ୍ରି ଫର୍ଟନାଇଟ୍ ଆମେ ଯେଉଁ ହିୟରିଂସ୍ ଆମେ ତାକୁ କରୁଛୁ ଡିଷ୍ଟ୍ରିକ୍ଟ ଲେଭେଲରେ। ତତ୍ସହିତ ଆମର ନୂତନ ମନ୍ଦିର ତରଫରୁ ବି ଗୋଟେ ନୂତନ ପଲିସି ଅନୁମୋଦିତ ହେଇକି ସରକାରଙ୍କର କନସେଣ୍ଟ ପାଇଁ ଯାଇଛି ଗଭର୍ଣ୍ଣମେଣ୍ଟ ଇନ୍ ଲ ଡିପାର୍ଟମେଣ୍ଟକୁ। ତ ତା ଆସିଲେ ସେୟା ବି କାର୍ଯ୍ୟକାରୀ କରାଯିବ। ବଟ୍ ବର୍ତ୍ତମାନ ଯେଉଁ ପଲିସି ଅଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ତାକୁ ଆହୁରି ଆମେ ସ୍ପିଡ଼ିଲି ତାକୁ ଆମେ କରିବୁ। ନା, ଡେଫିନେଟଲି ମୁଁ ଯେମିତି କହିଲି, ଡେଫିନେଟଲି ଆପଣ ଯାହା କହୁଛନ୍ତି ତା ଉପରେ ମନ୍ଦିର ପ୍ରଶାସନର ଏବଂ ଗଭର୍ଣ୍ଣମେଣ୍ଟ ଇନ୍ ଲ ଡିପାର୍ଟମେଣ୍ଟର ସହମତି ଥିବାର ଅଛି। ତ ଯାହା ବି ଲୋକଙ୍କର ଫିଡ଼ବ୍ୟାକ୍ ଅଛି କି ଯେଉଁ ୟା ତ ଏକ୍ଜିଷ୍ଟିଂ ପଲିସି କେମିତି ବେଟର୍ ହେଇପାରିବ କିମ୍ବା ନୂତନ ପଲିସି ତାଙ୍କର ଯଦି ସେ ଗ୍ରିଭାନ୍ସେସଟି ଦୂର ହେବ, ତ ସେ ଦିଗରେ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିକି କନସର୍ଣ୍ଣ ଆମର ଟେମ୍ପଲର ଆପ୍ରୋପ୍ରିଏଟ୍ ଫୋରମ୍ରେ ଏବଂ ଗଭର୍ଣ୍ଣମେଣ୍ଟ ଇନ୍ ଲ ଡିପାର୍ଟମେଣ୍ଟରେ ଆମେ ଆପ୍ରାଇଜ୍ କରିବୁ ଏବଂ ତାଙ୍କ ଗ୍ରିଭାନ୍ସେସକୁ କେମିତି ସର୍ଟ ଆଉଟ୍ କରାଯିବ, ସେ ଦିଗରେ ଆମେ କନଷ୍ଟ୍ରକ୍ଟିଭ୍ ୱେରେ ଆଲୋଚନା କରିକି ତାକୁ ଆଗେଇବୁ।
ଯୋଉ RI।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।